ତ ସାଙ୍ଗମାନେ, ୟୁଟ୍ୟୁବରେ ଯଦି ଆପଣମାନେ କମ୍ୟୁନିଟି ପୋଷ୍ଟ କରୁଛନ୍ତି ନା, ତାହେଲେ ବି ଆପଣଙ୍କ ଚ୍ୟାନେଲରେ ପଡ଼ିପାରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ଆଉ ଯଦି ତିନୋଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଏ ନା, ତାହେଲେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆପଣଙ୍କ ହାତରୁ ଚାଲିଯିବ ବା ଆପଣଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ମଧ୍ୟ ଡିଲିଟ୍ ହେଇଯିବ। ତ ୟୁଟ୍ୟୁବରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏ ଅପଡ଼େଟ୍ ବିଷୟରେ ଆପଣମାନେ ନିହାତି ଜାଣି ରଖିବା ଉଚିତ। ଯଦି ଆପଣମାନେ ଜାଣୁନାହାନ୍ତି, କେତେବେଳେ ବି ଆପଣଙ୍କ ଚ୍ୟାନେଲରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆପଣଙ୍କ ହାତରୁ ଚାଲିଯିବ। ତ ଅପଡ଼େଟ୍ ବିଷୟରେ କମ୍ପ୍ଲିଟଲି ଜାଣନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ବି ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ୟୁଟ୍ୟୁବରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ନା, ତାହେଲେ ଆପଣଙ୍କୁ ୟୁଟ୍ୟୁବର ରୁଲ୍ ଆଣ୍ଡ ରେଗୁଲେସନକୁ ମାନିବା ପାଇଁ ପଡ଼ୁଥିଲା। ଯେମିତିକି ୟୁଟ୍ୟୁବରେ ପରମିସନ୍ ନାହିଁ ଆପଣ କୌଣସି ଖରାପ ଭିଡ଼ିଓ ଅପଲୋଡ଼ କରିବା, କୌଣସି ଖରାପ ଫଟୋ ମଧ୍ୟ ଅପଲୋଡ଼ କରିବା, ଖରାପ ଫଟୋ ମଧ୍ୟ କମ୍ୟୁନିଟି ପୋଷ୍ଟ କରିବା, କିମ୍ବା ଆପଣ କାହା ବିରୁଦ୍ଧରେ କହିବା, କୌଣସି ଖରାପ ଭିଡ଼ିଓକୁ ପ୍ରମୋଟ୍ କରିବା, କୌଣସି ମାନେ ଆଡଲ୍ଟ କଣ୍ଟେଣ୍ଟ ହେଉ, କୌଣସି ମର୍ଡ଼ର କେସ୍ ହେଉ, କିମ୍ବା କୌଣସି ହାର୍ମଫୁଲ୍ ଡେଞ୍ଜରିୟସ୍ କଣ୍ଟେଣ୍ଟ, ଏସବୁ କଣ୍ଟେଣ୍ଟ ବନେଇବାର ପରମିସନ୍ ନଥିଲା। ୟୁଟ୍ୟୁବ୍ ପରମିସନ୍ କେବେ ବି ଦିଏନି। ଏଇଟା କ'ଣ କରିଥିଲା ନା, ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ପରମିସନ୍ ଦେଇନଥିଲା କି ତୁମେ ଯଦି ଏଇ ଟାଇପ୍ର ଭିଡ଼ିଓ ବନାଉଛ, ତାହେଲେ ତୁମକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିବ। ଆଉ ଯଦି ତିନୋଟି ଷ୍ଟ୍ରାଇକ୍ ଆସିଯିବ, ତାହେଲେ ଚ୍ୟାନେଲ୍ ହେଇଯିବ ଡିଲିଟ୍, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆପଣଙ୍କ ହାତରୁ ଚାଲିଯିବ। ବଟ୍ ଆଜିକା ଡେଟ୍ରେ ୟୁଟ୍ୟୁବରେ ପୁଣି ଗୋଟେ ଅପଡ଼େଟ୍ ଆସିଛି। ୟୁଟ୍ୟୁବ୍ କହୁଛି, ଯଦି ତୁମେ ସେଇ ଟାଇପ୍ର ଭିଡ଼ିଓ ନ ବନେଇକି ସେଇ ଟାଇପ୍ର ଥମ୍ବନେଲ୍ କେବଳ ୟୁଜ୍ କରୁଛ କିମ୍ବା ତୁମେ ସେଇ ଟାଇପ୍ର କମ୍ୟୁନିଟି ପୋଷ୍ଟ କରୁଛ, ତାହେଲେ ମଧ୍ୟ ତୁମକୁ ପଡ଼ିପାରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ଏଇଟା ୟୁଟ୍ୟୁବ୍ ତରଫରୁ ପଡ଼ିବ। ଆଉ ଯଦି ତିନୋଟି ଷ୍ଟ୍ରାଇକ୍ ଆସିଗଲା, ତାହେଲେ ବି ମଧ୍ୟ ଚ୍ୟାନେଲ୍ ହେଇଯିବ ଡିଲିଟ୍। ମାନେ ପୂର୍ବରୁ ଥିଲା ଭିଡ଼ିଓରେ କେବଳ ଆମେ ଯଦି ଭିଡ଼ିଓ ୟୁଜ୍ କରନ୍ତି, ତାହେଲେ ସେଇଟା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ୁଥିଲା। ବଟ୍ ଆଜିକା ଡେଟ୍ରେ ଭିଡ଼ିଓ ସହିତ ଯଦି ଆପଣମାନେ କମ୍ୟୁନିଟି ପୋଷ୍ଟ କରୁଛନ୍ତି, ତାହେଲେ ବି ମଧ୍ୟ ପଡ଼ିପାରେ ଆପଣଙ୍କୁ ଷ୍ଟ୍ରାଇକ୍। ଏ ଦୁଇଟା ଜିନିଷକୁ ଆପଣଙ୍କୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଯେମିତିକି ଆପଣ କୌଣସି ଖରାପ ଫଟୋ କମ୍ୟୁନିଟି ପୋଷ୍ଟ କରିପାରିବେନି, କୌଣସି ଖରାପ ଭିଡ଼ିଓର ଲିଙ୍କ୍ ମଧ୍ୟ କମ୍ୟୁନିଟି ପୋଷ୍ଟ କରିପାରିବେନି, କୌଣସି ଚ୍ୟାନେଲର ଗୋଟେ ଖରାପ ଭିଡ଼ିଓକୁ ଆପଣ ପ୍ରମୋଟ୍ ଯଦି କରୁଛନ୍ତି ଆପଣଙ୍କର କମ୍ୟୁନିଟି ପୋଷ୍ଟ ଦ୍ୱାରା, ତା ସେଇଟା ମଧ୍ୟ କରିପାରିବେନି। ଯଦି ସେଇ ଟାଇପ୍ର କରୁଛନ୍ତି, ତାହେଲେ ନିଜ ଚ୍ୟାନେଲରେ ପ୍ରଥମେ ପଡ଼ିବ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ତାପରେ ଯାଇକି ସେ ଅଲଗା କ୍ରିଏଟରର ପଡ଼ିବ। ତ ଇଏ ଜିନିଷଟି ଗୋଟେ ବହୁତ ବଡ଼ ୟୁଟ୍ୟୁବ୍ ତରଫରୁ ଅପଡ଼େଟ୍ ଆସିଛି। ଇଏ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ୟୁଟ୍ୟୁବ୍ ଆଜିକା ଡେଟ୍ରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆଣୁଛି। ଆସନ୍ତା 2024 ବେଳକୁ ନା ୟୁଟ୍ୟୁବ୍ ବହୁତ କିଛି ଜିନିଷ ପରିବର୍ତ୍ତନ ମଧ୍ୟ କରିଦେଇଥିବ। ଦେଖାଯାଉ ଆଗାମୀ ଦିନରେ ସବୁ କ'ଣ କ'ଣ ଅପଡ଼େଟ୍ ଆଣୁଛି। ଏଭଳି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତଳେ ବ୍ଲାକ୍ କଲର୍ର ବଟନ୍ ଅଛି, ତାକୁ ଦବେଇକି ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସେଭ୍ ରଖିପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।